ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଭଲ ନିଯୁକ୍ତିରେ ନେଇ ଆସିଛି, ଯେଉଁଟାକି ବନବାସୀ ସେବା ସମିତି ତରଫରୁ ନିଯୁକ୍ତିରେ ରହିଛି, ଯେଉଁଟାକି ବହୁତ ସାରା ପଦବୀ ରହିଛି, ଯେଉଁଟାକି superintendent, counsellor, child welfare office, paramedical staff, store keeper cum accountant, house mother, house father, cook helper, house keeper, ଏମିତି ବହୁତ ସାରା ପଦବୀ ରହିଛି ତା ମଧ୍ୟରେ। ଏବଂ ଆପଣ ଯଦି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ www.banabasi.orgରେ ଆପଣମାନେ ଯାଇକି ଡିଟେଲ୍ସ ଏ PDF file ଆପଣମାନେ ପାଇପାରିବେ। ଆପଣଙ୍କୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ PDF file ଦେଇଦେବି, ଆପଣ ମଧ୍ୟ ଜାଣିପାରିବେ। ଏହାର କେମିତି କ'ଣ ଆପ୍ଲାଏ କରିବେ, କ'ଣ କରିବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆପଣ ଚାହୁଁଛନ୍ତି ଡାଇରେକ୍ଟ ମଧ୍ୟ ଆପଣଙ୍କ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ, ମେଲ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି କ'ଣ କେମିତି କ'ଣ ଆବେଦନ କରିବାକୁ ପଡ଼ିବ। ଯଦି ପୋଷ୍ଟ କଥା ଦେଖିବା, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମାଷ୍ଟର ଡିଗ୍ରୀ କରିଥିଲେ ଆପଣ ଆବେଦନ କରିପାରିବେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ, ଯେଉଁଟାକି 25,000 ଟଙ୍କା ରହୁଛି ସାଲାରୀ। କାଉନସିଲର ପଦବୀ ପାଇଁ ଯଦି ଦେଖିବା, କାଉନସିଲର ପଦବୀ ପାଇଁ ରହୁଛି 17,500 ରହିବ ସାଲାରୀ, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ଆପଣ ଆବେଦନ କରିପାରିବେ। ଚାଇଲ୍ଡ ୱେଲଫେୟାର ପାଇଁ ଦେଖିବା, 17,500 ରହିବ ସାଲାରୀ ଏବଂ ପର ମୁହୂର୍ତ୍ତରେ ତାର ଇନକ୍ରିଜ୍ ହେବ। ମାଷ୍ଟର ଡିଗ୍ରୀ କରିଥିଲେ ଆପଣ ଆବେଦନ କରିପାରିବେ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଯଦି ଦେଖିବା, 14,000 ଟଙ୍କା ରହିବ ସାଲାରୀ, ତା ପର ମୁହୂର୍ତ୍ତରେ ତାର ବଢ଼ିବ, ଯେଉଁଟାକି PG preferable in commerce। କମର୍ସରେ ଯଦି PG କରିଛନ୍ତି, ତାହେଲେ ଆବେଦନ କରିପାରିବେ କିମ୍ବା MBA କରିଥିଲେ ଆବେଦନ କରିପାରିବେ। ତାପରେ ହେଉଛି ପାରାମେଡ଼ିକାଲ ଷ୍ଟାଫ୍, 9,000 ଟଙ୍କା ରହିବ ସାଲାରୀ। ତା ସହିତ ଆପଣଙ୍କୁ କ'ଣ କରିଥିବା ଦରକାର ନା ଡିପ୍ଲୋମା କରିଥିବା ଦରକାର ଆୟୁର୍ବେଦିକରେ କିମ୍ବା ହୋମିଓପାଥି କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ହାଉସ୍ ମଦର ପାଇଁ ଯଦି ଦେଖିବା, ତାହେଲେ ଆପଣମାନଙ୍କ 11,000 ଟଙ୍କା ରହିବ ସାଲାରୀ, ଯେଉଁଟାକି ଗ୍ରାଜୁଏସନ୍ କରିଥିଲେ ସାଇନ୍ସରେ, ତାହେଲେ ଆପଣ ଆବେଦନ କରନ୍ତୁ। ଏବଂ ଅଲ୍ ଗ୍ରାଜୁଏସନ୍ ପିଲା ଆବେଦନ କରିପାରିବେ, କିନ୍ତୁ ସାଇନ୍ସକୁ ଅଧିକ ପ୍ରିଫରେବୁଲ୍ ଦିଆଯିବ। ହାଉସ୍ ଫାଦର ପାଇଁ ଯଦି ଦେଖିବା, 11,000 ଟଙ୍କା ରହିବ salary, graduate in any discipline, କୌଣସି ବି ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ଯଦି ସାଇନ୍ସରେ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ମୋର୍ ପ୍ରିଫରେବୁଲ୍ ହେବେ। କୁକ୍ ପାଇଁ ଯଦି ଦେଖିବା, କୁକ୍ରେ ଆପଣ ରହିବ 7,500 ରହିବ ସାଲାରୀ, ଯେଉଁଟାକି ଅଣ୍ଡର ମେଟ୍ରିକ୍। ଯଦି ଆପଣ ମେଟ୍ରିକ୍ ବି ପାସ୍ କରିନାହାନ୍ତି, ଅଣ୍ଡର ମେଟ୍ରିକ୍ରେ ଅଛନ୍ତି, ତାହେଲେ ଆବେଦନ କରିପାରିବେ। ହେଲ୍ପର ପୋଷ୍ଟ ପାଇଁ ରହିବ 6,000 ଟଙ୍କା ସାଲାରୀ, ଯେଉଁଟାକି ଅଣ୍ଡର ମେଟ୍ରିକ୍ ରହୁଛି। ଏବଂ ହାଉସ୍ କିପର ପାଇଁ ରହୁଛି 6,000 ଟଙ୍କା ସାଲାରୀ, ଯେଉଁଟାକି ଅଣ୍ଡର ମେଟ୍ରିକ୍ ରହୁଛି, ଯେଉଁଟାକି ମେଟ୍ରିକ୍ ନ କରିଥିଲେ ବି ଆବେଦନ କରିପାରିବେ। ଆପଣ ଯେଉଁ ଫର୍ମଟା ପକାଇବେ, ସେଇଟା ସେଲ୍ଫ ଆଟେଷ୍ଟ ରହିବା ଦରକାର, ଫଟୋ କପି ସେକେଣ୍ଡାରୀ, ଯେଉଁଟାକି CHSC, ଯେଉଁଟା +2 certificate, graduation, post graduation or any other professional, ଯେଉଁ ପ୍ରଫେସନାଲ୍ ଆପଣ ପକାଇବାକୁ ଚାହୁଁଛନ୍ତି, ସେଇ ପ୍ରଫେସନାଲ୍ର ସବୁକିଛି ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବାକୁ ପଡ଼ିବ, ତା ସହିତ ମାର୍କସିଟ୍ ମଧ୍ୟ। ଏବଂ ଗୋଟେ ରହୁଛି ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ, ଯେଉଁଟାକି ଦେବାକୁ ପଡ଼ିବ। ଏବଂ ସାର୍ଟିଫିକେଟ୍ ଯଦି ଏକ୍ସପିରିଏନ୍ସ କିଛି ଅଛି, ପ୍ରିଭିୟସ୍ରେ କିଛି ଏମ୍ପ୍ଲୟ ଥିଲେ, ତାହେଲେ ଆପଣ ମଧ୍ୟ ସେ ସାର୍ଟିଫିକେଟ୍ ଦେଇପାରିବେ। ଯେଉଁଟାକି ଫର୍ମ ରହିବ ଆପଣଙ୍କର, ଏଇ ଫର୍ମଟି ରହିବ। ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର name, mother's name, father's name, present address ଏବଂ ଏଇଠି ସେଲ୍ଫ ଆଟେଷ୍ଟେଡ଼ ଯେଉଁ ଫଟୋ କପିଟାକୁ ପେଷ୍ଟ କରିବେ। ଏବଂ ଯେଉଁ ଆଡ୍ରେସ୍ ଦିଆଯାଇଛି, ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଆଡ୍ରେସ୍ ଦିଆଯାଇଛି ଆପଣଙ୍କର, ଏଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପଣ କ'ଣ କରିବେ, ଆବେଦନ କରିବେ। ଅଲଗା ନର୍ମାଲି କଲେ ଆପଣ ହେବ ନାହିଁ, କେବଳ ସ୍ପିଡ଼ି ପୋଷ୍ଟ ଆଉ ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଯେଉଁଟାକି ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ କରିବାକୁ ପଡ଼ିବ, ଫର୍ମଟି ପଠାଇବାକୁ ପଡ଼ିବ। ଆପଣଙ୍କୁ ସବୁ ସାର୍ଟିଫିକେଟ୍ ସହିତ ସବୁକିଛି ଦେଇକି ବାୟୋଡାଟା ଆପଣ କ'ଣ କରିବେ, ସେଇ ଆଡ୍ରେସ୍ରେ ପଠାଇବେ। ଶେଷ ତାରିଖ ରହୁଛି ଆପଣଙ୍କର 27/1/2020, ଯେଉଁଟାକି 27/1/2020 ପୂର୍ବରୁ, 5ଟା ପୂର୍ବରୁ ଆପଣ କ'ଣ କରିବେ ନା ସବୁକିଛି ସାର୍ଟିଫିକେଟ୍ ସହ ଫର୍ମ ଫିଲ୍ଅପ୍ କରିକି ଆପଣ ଯେଉଁ ଆଡ୍ରେସ୍ ଦିଆହେଲା, ସେଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ଜବ୍ ପାଇବାକୁ ଚାହୁଁଛନ୍ତି, ସବୁ ପିଲା ଜାଣନ୍ତୁ ଏବଂ ସବୁ ପିଲା ପକାଇ ପାରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ଆମେ ସବୁବେଳେ ଜବ୍ ଅପଡ଼େଟ୍ ଦେଇଥାଉ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।